ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଏକ ମୋ ଜୀବନରେ ଘଟିଯାଇଥିବା ସ୍ମରଣୀୟ ଘଟଣା, ଯେଉଁ ଘଟଣା କି ଆଉ ବୋଧେ ଜୀବନରେ କେବେ ଘଟିବ ନାହିଁ, ସେଭଳି ଘଟଣା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦିନେ ହଠାତ୍ ମୋତେ ଆମ ଶିବାନୀ ଗଣନାଟ୍ୟର ଯିଏ ପୂଜକ ଅଛନ୍ତି ନନା, ସେ ନନା ଗୋସାଇଁ କହିଲେ, କାହ୍ନା ବାବୁ, ପ୍ରଭୁ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ଟିକିଏ ପୁରୁଣା ହେଇଗଲାଣି, ଯଦି ଗୋଟେ ନୂଆ ମୂର୍ତ୍ତି, ନୂଆ ଦିଅଁ ନେଇ ଆସନ୍ତେ ଭଲ ହୁଅନ୍ତା। ନିଜକୁ ଧନ୍ୟ ମନେ କଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ନିଜର ସେବକ ଭାବରେ ମୋତେ ତ ଜନ୍ମ ଦେଇଛନ୍ତି, କିନ୍ତୁ ଦିନେ କାର୍ଯ୍ୟରେ ଲଗେଇବେ ଏ ବିଶ୍ୱାସ ଭାସିଗଲା ମନ ଭିତରେ, ଭାରି ଖୁସି ଲାଗିଲା। ମୁଁ ଚେଷ୍ଟା କଲି ଏବଂ ଠାକୁରଙ୍କୁ ଜଣେଇଲି ଗୁହାରି। ମନେ ପଡ଼ିଗଲା ହଠାତ୍ ଉଦଳାରେ ଥିବା ଆପୁ ଭାଇ, ଯିଏକି ପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲେ। ଗୋଟେ ସେଣ୍ଟିମିଟରରେ ପ୍ରଭୁ ଜଗନ୍ନାଥଙ୍କୁ ସେ ସୁନ୍ଦର ଭାବରେ ତିଆରି କରିଥିଲେ। ତ ତାଙ୍କ ଦ୍ୱାରା ମଗେଇଗଲା ଉଦଳାରୁ ମୂର୍ତ୍ତି। ଆଜି ସେ ପ୍ରଭୁ ଜଗନ୍ନାଥଙ୍କର ମାନେ ଆମେ ଗୋଟେ ଦିନ ମେଳା କରି ପ୍ରଭୁଙ୍କୁ ବିସର୍ଜନ ଦେଇ ଦେଇଥିଲୁ, କିନ୍ତୁ ସେଠି ଶରଣ ଆରମ୍ଭ ହୋଇଯାଇଥିଲା। ତେଣୁ ଆମେ ସେଠି ବିସର୍ଜନ କରିବାର ନିୟମ ବିଧି ନଥିଲା। ତେଣୁ ବାଧ୍ୟ ହୋଇ ଅପେକ୍ଷା କରିଥିଲୁ। ଶରଣ ସରିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ନେଇ ନଦୀରେ ବିସର୍ଜନ କରିବୁ। ତେଣୁ ଆଜି ସେ ଦିନ ଆସି ପହଞ୍ଚିଛି। ଆମେ ସମସ୍ତେ ନାଟକ ସରିବା ପରେ ପରେ, ଇଏ ହେଉଛନ୍ତି ଆମ ଯାତ୍ରା ଶିବାନୀ ଗଣନାଟ୍ୟ ମାଲିକ ସ୍ୱତ୍ୱାଧିକାରୀ ସୁଶାନ୍ତ କୁମାର ଦାସଙ୍କ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ଦାସ। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ନାଟକ ଭାଙ୍ଗି ସମସ୍ତ କିଛି କଳାକାର ଯେଉଁ ଭାଇମାନେ ସକାଳୁ ଥିଲେ ସେମାନେ ସବୁ, ଗୌରାଙ୍ଗ ସେନାପତି ମହୋଦୟ, ଇଏ କେଞ୍ଚୁଆ ଯିଏ ଆପଣଙ୍କର ମୃଦଙ୍ଗ ବାଦକ, ତେଣୁ ରମେଶ ଆମ ଜୋନ୍ ସାଉଣ୍ଡ ଅପରେଟର, ଆମେ ସମସ୍ତେ ମିଶି, ଇଏ ଆମ ପିଣ୍ଟୁ ଚାଲିଛି ଛୋଟା ଡନ୍ ପଛରେ, ସବୁ ଚାଲୁ ପ୍ରଭୁ ଜଗନ୍ନାଥଙ୍କୁ ବିସର୍ଜନ ଦେବା ପାଇଁ। କିନ୍ତୁ ବଡ଼ ଖୁସିର କଥା, ଆଜି ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ ଜୀବନରେ କ'ଣ ଘଟିଗଲା ସେଦିନ ସକାଳୁ ସକାଳୁ। ଟୁଲୁ ଭାଇଙ୍କର ସୁନ୍ଦର ମାନେ ନଦିଆ କୀର୍ତ୍ତନ ଚାଲିଛି, ହରେ କୃଷ୍ଣ ହରେ ରାମ ଜପୁଛନ୍ତି। ଆଉ ଶ୍ରୀପତି ଭାଇଙ୍କର ଝାଞ୍ଜର ସ୍ୱର, ସତରେ ସେଦିନ ସକାଳୁ ସକାଳୁ ଗୋଟେ ଅଲଗା ପ୍ରକାର ଅନୁଭୂତି ଆସିଥିଲା। ଟିକି ହୁଳୁହୁଳି ପକାଉଛି ଏବଂ ରେକର୍ଡ଼ିଂ ମଧ୍ୟ କରୁଛି। ସେ ବି ବହୁତ ମାନେ ଯେତିକି ଖୁସି ସେତିକି ଦୁଃଖ ତାର। ପ୍ରଭୁ ଆଜି ଚାଲି ଯାଉଛନ୍ତି, ବିସର୍ଜନ ହେଉଛନ୍ତି, ନୂଆ ଦିଅଁ ପୁଣି ନୂଆ ରୂପରେ ଆସିଛନ୍ତି। ସେ ପ୍ରଭୁଙ୍କୁ ଦେଖିବା ପାଇଁ ସାନବାବୁଙ୍କୁ ରିକ୍ୱେଷ୍ଟ କରୁଛି ଡୋର୍ ଖୋଲିବା ପାଇଁ। ସାନବାବୁ ଡୋର୍ ଖୋଲି ପ୍ରଭୁ ପତିତ ପାବନ ଜଗତର କଲ୍ୟାଣକାର ଏ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଉଛନ୍ତି। ସୁନ୍ଦର ସକାଳ ଆପଣମାନେ ବି ଦର୍ଶନ କରିନିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଲାଭ କରନ୍ତୁ। ଆମେ ବର୍ତ୍ତମାନ ଚାଲିଲୁ ସମସ୍ତେ। ଟିକିର ମନ ବୁଝୁନି, ସେ ବନ୍ଦ କରୁନି ଡୋର୍, କିନ୍ତୁ ଆମେ ସମସ୍ତେ ମିଶି ବର୍ତ୍ତମାନ ଚାଲିଲୁ ନଦୀ କୂଳକୁ। ସମସ୍ତେ ଡାଲାରେ ବସିଯାଇ କୀର୍ତ୍ତନ କରୁଛୁ, ଭାରି ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି ନିଜକୁ। ସକାଳୁ ସକାଳୁ ଆମର ଯିଏ ଲାଇଟ୍ ଅପରେଟର ଆଲୋକ, ସେ କହିଲା ମୁଁ ଦେଖିଛି ବାଟ ନଦୀ କୂଳକୁ। ତେଣୁ ତାରି କଥା ଅନୁସାରେ ଆମେ ସମସ୍ତେ ବର୍ତ୍ତମାନ ନଦୀ ଅଭିମୁଖେ ଯାତ୍ରା କରୁଛୁ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ଆମେ ସମସ୍ତେ ଯାଉ ଯାଉ ସେ ବାଟରେ ଆଉ ଗାଡ଼ି ଯାଇପାରିଲାନି, ଭୁଲ ବାଟ ଦେଖିଥିଲା ଲୋକ। ସିଏ ତ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ରାସ୍ତା କଢ଼େଇ ନିଅନ୍ତି। ତାଙ୍କ ଇଚ୍ଛାରେ ତାଙ୍କ ଯେଉଁପଟେ ଜାଗା ଦେଖେଇ ଦିଅନ୍ତି, ଆମେ ସେଇପଟେ ଯିବାକୁ ବାଧ୍ୟ ସମସ୍ତେ। ଆମେ ବର୍ତ୍ତମାନ ସୁନ୍ଦର ପରିବେଶରେ କୁହୁଡ଼ି ଭରା ଏଇ ଯେଉଁ ପ୍ରାକୃତିକ ମନୋରମ ଦୃଶ୍ୟ, ଏ ଦୃଶ୍ୟରେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରି, ହରି ସଂକୀର୍ତ୍ତନ କରି ଆଗେଇ ଚାଲିଛୁ। ଭାରି ସୁନ୍ଦର ଲାଗୁଛି। ଆଉ ଅଳ୍ପ ବାଟ ରହିଯାଇଛି ନଈ। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିଲା, ତୁ ଆଜି ଥରେ ଏ ବଡ଼ଦାଣ୍ଡ ଧୂଳି ରୂପକ ଏ ମାଟିରେ ଚାଲିଯା। ଏ ବଡ଼ଦାଣ୍ଡରେ ସିନା ରଥକୁ ଭିଡ଼ି ଭିଡ଼ି ନିଅନ୍ତି, ତୁ ଆଜି ତୋ ମନର କଥା, ଏ ଜଗତର କଲ୍ୟାଣ କଥା ଏ ଖୋଳ କୀର୍ତ୍ତନ ମାଧ୍ୟମରେ ମୋତେ ଜଣେଇ ମୋତେ କାଖେଇକି ନେଇଯାଉଛୁ। ଆମେ ତାକୁ ଆଜି କାଖେଇବାର ସ୍ୱାଦ ପାଇଛୁ, ସୁଖ ପାଇଛୁ, ବହୁତ ଖୁସି ଲାଗୁଛି ଆମକୁ। ଆମେ ବର୍ତ୍ତମାନ ପାଖରେ ଥିବା ବିଲ, ଏଇଠି ହେଉଛି ଗୋଟେ ଇଟା ଭାଟି। ଆମେ ସେ ରାସ୍ତା ମଧ୍ୟ ଦେଇ ଚାଲିଛୁ। ଆଗେ ଆଗେ ଚାଲିଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ନଦୀ ଆଉ ଅଳ୍ପ ବାଟ। ମନ ଭିତରେ ପ୍ରଭୁଙ୍କୁ ବିସର୍ଜନ ଦେବାର ଦୁଃଖ। ଯେତେ ଯାହା ହେଲେ ବି ଆମେ ସମସ୍ତେ ଶିବାନୀ ଗଣନାଟ୍ୟର କଳାକାରମାନେ ଆଜି ପର୍ଯ୍ୟନ୍ତ ପ୍ରଭୁ ପତିତ ପାବନଙ୍କର ସେଇ ମୂର୍ତ୍ତିକୁ ନେଇ ଦୁଃଖ ଜଣାଇଥିଲୁ ଏବଂ ଠାକୁରେ ଆମ ଦୁଃଖ ଶୁଣିଥିଲେ। ଜୀବନ ଯୁଦ୍ଧରେ ସେ ଆମକୁ ସବୁବେଳେ
ରାଧେ ଶ୍ୟାମ
ବଞ୍ଚେଇକି ରଖିଛନ୍ତି ଏବଂ ମଥା ଟେକି ରଖିଛନ୍ତି। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଜଗନ୍ନାଥ ଭାରି ବଢ଼ିଆ। ତେଣୁ ଯେଉଁ ଜଗନ୍ନାଥ ଓଡ଼ିଆର ମଉଡ଼ମଣି, ସେ ମଉଡ଼ମଣିକି ଧରି ଆଗେ ଆଗେ ଚାଲିଛନ୍ତି ଆମ ପୂର୍ଣ୍ଣବାବୁ।
ରାଧେ ଶ୍ୟାମ
ପୂର୍ଣ୍ଣବାବୁ ସକାଳୁ ଉଠି
କୃଷ୍ଣ ହରେ
ଗାଧେଇ ପାଧେଇ ପ୍ରଭୁ ଜଗନ୍ନାଥଙ୍କୁ ଧରି କୋଳରେ ଧରି ଚାଲିଛନ୍ତି। ସୁନ୍ଦର ସୁନ୍ଦର ସୁନ୍ଦର, ଅତି ସୁନ୍ଦର ପ୍ରଭୁ। ଆଜିର ଏଇ ସକାଳ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ନଦୀ କୂଳରେ। ବଡ଼ ଆଶ୍ଚର୍ଯ୍ୟର କଥା, ବିସ୍ମୟର କଥା, ଆପଣମାନେ ଜାଣିଲେ ଖୁସି ହେଇଯିବେ। ନଦୀ କୂଳରେ ପହଞ୍ଚିଲା ବେଳକୁ ଯେକୌଣସି ମାଧ୍ୟମରେ ହେଉନା କାହିଁ, ଦେଖନ୍ତୁ ନଦୀ ଜଳରେ କିଏ ପ୍ରଭୁ ଜଗନ୍ନାଥଙ୍କୁ ଅପେକ୍ଷା କରିଛନ୍ତି ନେଇଯିବା ପାଇଁ ସାଙ୍ଗରେ। ଦେଖନ୍ତୁ ଆପଣମାନେ ନିଜେ। ଆମେ ସମସ୍ତେ ଗଡ଼ି ଚାଲିଲୁ ନଦୀ କୂଳକୁ। ଦେଖିଲୁ ନଦୀ ଜଳରେ ବିରାଜମାନ କରିଛନ୍ତି ପ୍ରଭୁ ପକ୍ଷୀରାଜ ଦୂତରାଜ ଗରୁଡ଼। ଗରୁଡ଼ ମହାପ୍ରଭୁ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ଅପେକ୍ଷା କରିଛନ୍ତି ସେ ନଦୀ ଜଳରେ। କି ମନୋରମ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆମେ ନିଜକୁ କୃତକୃତ ମନେ କଲୁ ଏବଂ ଏମିତି ଜାଗାରେ ଗଡ଼ିଲୁ ଯେଉଁ ଜାଗାରେ କି ଠିକ୍ ସାଇଜରେ ଗରୁଡ଼ ସେଠି ଅଛନ୍ତି। ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ବର୍ତ୍ତମାନ ନଦୀରେ ବିସର୍ଜନ ଦେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ କାଳିଆ ତା ଇଚ୍ଛାରେ ଆସେ, ତା ଇଚ୍ଛାରେ ଯାଏ। ସେ ଇଚ୍ଛାମୟ। ସେ ଇଚ୍ଛା କଲା, ତା ଗରୁଡ଼ ଆସି ତାକୁ ଅପେକ୍ଷା କରିଛି ନଦୀ ଜଳରେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଗରୁଡ଼ ପିଠିରେ ବସି ଚାଲିଯିବେ ବୈକୁଣ୍ଠପୁରକୁ। ଜୟ ଜଗନ୍ନାଥ। ଏ ଆନନ୍ଦର ମୁହୂର୍ତ୍ତ ଖୁସିରେ ଆମମାନେ ଗଦଗଦ। ବହୁତ ଖୁସି ଲାଗୁଛି ସତରେ। ଏ ଘଟଣା ଜୀବନରେ କେବେ ବି ଭୁଲି ହେବନି। ଏ ସକାଳ ଥିଲା ଏକ ଦୁର୍ଲଭ ସକାଳ, ଜୀବନର ବୋଧେ ଆରମ୍ଭ ସକାଳ ଏବଂ ଜୀବନର ଶେଷ ସକାଳ ଏହିପରି ଭାବରେ ହେଉ, ଏତିକି ଆଶା ରଖି ଆମେ ସମସ୍ତେ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଗରୁଡ଼ ମୂର୍ତ୍ତି।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ନ ଜଣାଇ ରହିପାରୁନି। ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଯାତ୍ରା ସଂସ୍ଥାକୁ ଏମିତି ଭଲ ପାଉଥାନ୍ତୁ, ଯାତ୍ରା କଳାକାରମାନଙ୍କୁ ଭଲ ପାଉଥାନ୍ତୁ। ଆପଣମାନେ ହେଲେ ଆମର ଦେବତା। ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଦେଖନ୍ତୁ କେମିତି ନୌକା ତଳକୁ ଚାଲି ଯାଉଛନ୍ତି ସୁଅରେ ସୁଅରେ। ମୁଁ ବି ଜ୍ଞାନୀ, ମୁଁ ବି ଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ଜୟ ଜଗନ୍ନାଥ।